11:30 ସୁଦ୍ଧା 40 ଡିଗ୍ରୀ। 2 ଦିନ ତଳେ ଦେଖିବେ 36.8 ଡିଗ୍ରୀ ସେଲସିୟସ୍, ଗତକାଲି 40.8 ଡିଗ୍ରୀ ସେଲସିୟସ୍ ଏବଂ ଆଜି 11:30 ସୁଦ୍ଧା 40 ହେଲାଣି। ଅର୍ଥାତ୍ 2ଟା ବେଳକୁ ଯେତେବେଳେ ସର୍ବାଧିକ ତାପମାତ୍ରା ଆମେ ଦେଖିବେ, ତାହେଲେ ନିହାତି 41 ଡିଗ୍ରୀ ଛୁଇଁପାରେ, ଏମିତି ମଧ୍ୟ ଅନୁମାନ କରାଯାଇପାରେ। ଆମେ ଖରାରେ ଅଛୁ, ଗ୍ରାଉଣ୍ଡ ଜିରୋ ଯେଉଁଭଳି କଷ୍ଟ, ମୁହଁ ଜଳି ଜଳି ଯିବା ଭଳି ଅନୁଭବ ହେଉଛି। ଆପଣ ଦେଖୁଛନ୍ତି ଟ୍ରାଫିକ୍ ସୁନସାନ, ଯେଉଁ ଗହଳି traffic, power house truck traffic ସବୁବେଳେ ଗହଳି ଥାଏ। 12:15 ହୋଇଛି, ଏ ସମୟରେ ପୁରା ଖାଁ ଖାଁ ସୁନସାନ ହେଉଛି ଏବଂ ସବୁ ଲୋକେ ଆଶ୍ରୟ ନେଉଛନ୍ତି। କେଉଁଠି ଜଳଛତ୍ର ପାଇଁ ଅନେଇ ବସୁଛନ୍ତି ତ କେଉଁଠି ଛାଇରେ ଟିକେ ଆଶ୍ରୟ। ଜଣେ ଭାଇ ଛାଇରେ ଆଶ୍ରୟ ନେଇଛନ୍ତି। ଭାଇ, କେତେ ଖରା, ଖରା କେମିତି ଅନୁଭବ କରୁଛନ୍ତି?
ବହୁତ ବହୁତ ଖରା ଭାଇ। ପାଣି ବାଟରେ କିଛି ସୁବିଧା ନାହିଁ। କେଉଁଠି ଟିକେ ରହିକି ସୁବିଧା ସରକାର କିଛି କରିନାହାନ୍ତି, ଯେଉଁଠି ଗୋଟେ ରହିକି ଗୋଟେ ଲୋକ ରେଷ୍ଟ ନେବ କି କ'ଣ, କିଛି ନାହିଁ।
ହଁ,
ଯେଉଁଠି ଗଛ ଅଛି ସେଇଠି ଦେଖିକି ଆମେ ଟିକେ ରହୁଛୁ। ଖରା ପ୍ରବଳ, ପାଣି ବି ଟିକେ ମିଳୁନି। ରାସ୍ତା କରେ ଗଛ ବି ନାହିଁ। ସରକାର ତ ସବୁ ଗଛ କାଟି ସାରିଲେଣି, ଆଉ କ'ଣ ଅଛି?
ଓକେ, ବିଲକୁଲ ଗଛ କଟା ଏବଂ ଏପଟେ ଜଳଛତ୍ର ନଥିବା ଅଭିଯୋଗ ହେଉଛି, କିନ୍ତୁ ଖରା କାଟୁଛି।
ଏମିତି ପରିସ୍ଥିତି ନେଇକି ଚାଲିଛୁ ଆଉ।
ଆପଣଙ୍କୁ କେତେ ଆଜ୍ଞା ଖରା କଷ୍ଟ ଦେଉଛି ଏ ଯେଉଁଭଳି ଖରା ହେଲାଣି? ଆଜି ତ 40 ଡିଗ୍ରୀ ହେଇଗଲାଣି ଆଜ୍ଞା।
ହଁ, ବହୁତ କଷ୍ଟ ହେଉଛି ଖରାଟା, ବୁଝିଲେ।
ତେଣୁ କ'ଣ କରାଯିବା କଥା?
କ'ଣ କରାଯିବ, ତା ଉପାୟ କିଛି ନାହିଁ ଆଉ।
କିଛି ନାହିଁ ଯେ କଷ୍ଟ ହେଉଛି ଆପଣ ନାହିଁ, କେମିତି ଘରକୁ ଫେରିଯିବେ ଭାବୁଛନ୍ତି ନା କାମ
ଏ ତ ନ୍ୟାଚୁରାଲ୍ ଜିନିଷ। ନା, ଡ୍ୟୁଟି ତ କରିବାକୁ ପଡ଼ିବ, ଯିବାକୁ ପଡ଼ିବ ଅଫିସ୍।
କ'ଣ ଏମିତି ପରିସ୍ଥିତି ହେଲେ ଆପଣ ଖରା ବାହାରୁଛନ୍ତି?
ମୁଁ ଅଫିସ୍ ଯିବି, ପିଲାକୁ ଛାଡ଼ିଲି ସ୍କୁଲରୁ, ବୁଝିଲେ।
ଆଚ୍ଛା, ତେଣୁ ଖରା ପାଇଁ ଯାହା କୁହାଯାଉଛି, ପାଣି ବୋତଲ ପାଖରେ ରଖିବା, ହେଲମେଟ୍ ପିନ୍ଧିଛ, ସବୁ ପ୍ରିକସନ୍ ନେଉଛନ୍ତି।
ହଁ। ଆଜ୍ଞା, ହଁ, ପାଣି ବୋତଲ ଅଛି, ପାଣି ବୋତଲ ଅଛି। ହଁ, ସବୁ ପ୍ରିକସନ୍ ନେଇକି।
ବିଲକୁଲ ସବୁ ପ୍ରିକସନ୍ ନିଆଯାଉଛି।
ଆଜ୍ଞା।
ଏପଟେ ଦେଖନ୍ତୁ, ପଛପଟେ ଯେଉଁଠି ଜଳଛତ୍ର ରହିଛି ସେଇଠି ବେଶ ଭିଡ଼ ଦେଖିବାକୁ ମିଳୁଛି, କାହିଁକି ନା ଭୁବନେଶ୍ୱରରେ ଗଛ ଛାଇ ହିଁ ଶେଷ ଆଶ୍ରା। ଯେତେବେଳେ ଖରା ହେଉଛି, ଟ୍ରାଫିକ୍ ପୂର୍ବରୁ ମଧ୍ୟ ଅନେକ ଲୋକ ଟ୍ରାଫିକ୍ ପୂର୍ବରୁ ଛାଇରେ ରହିଯାଉଛନ୍ତି, ଯେଉଁମାନଙ୍କୁ ଖରା କଷ୍ଟ ଦେଉଛି। ଏପଟେ ଜଳଛତ୍ରରେ ବେଶ ଭିଡ଼ ଦେଖିବାକୁ ମିଳୁଛି। ଭାଇ, ଖରା କେତେ କଷ୍ଟ ଦେଉଛି? ଏବେ ଯେଉଁ ଖରା ହେଉଛି, 40 ଡିଗ୍ରୀ ହୋଇଗଲାଣି।
ସାର୍, ବହୁତ କଷ୍ଟ ହେଉଛି।
ତେବେ କୁଆଡ଼େ ବାହାରିଛନ୍ତି, କେଉଁ କାମରେ ଆପଣ ବାହାରକୁ ବାହାରିଛନ୍ତି?
ମୁଁ ସାର୍ ଗୋଟେ ବାହାରିଛି, ଅଫିସ୍ ଯାଉଛି, ସେଠି କାମ ସାରିକି ମୁଁ ରୁମ୍କୁ ଯାଉଛି।
ଓକେ, ତେଣୁ ମାନେ ଅତି ଆବଶ୍ୟକ ନଥିଲେ ଭାବୁଛନ୍ତି ବାହାରି ନଥାନ୍ତେ?
ଅତି ଆବଶ୍ୟକ ନଥିଲେ ତ ବାହାରି ନଥାନ୍ତୁ, ଏମିତି ଖରା ହେଉଛି, ଖାଇ ପିଇ ଘରେ ଶୋଇଥାନ୍ତୁ।
ନାଇଁ। ଆଚ୍ଛା, ଯେଭଳି ଖାଇ ପିଇ ଘରେ ଶୋଇଥାନ୍ତେ। ଭାଇ, 40 ଡିଗ୍ରୀ ବର୍ତ୍ତମାନ ଭୁବନେଶ୍ୱର ହେଇସାରିଲାଣି, ଗତକାଲି 40.8 ହେଇଥିଲା। ଖରାରେ ମୁହଁ ଜଳି ଯାଉଛି, ଆପଣ କେମିତି ଅନୁଭବ କରୁଛନ୍ତି?
କ'ଣ କରିବା, ଖରାକୁ ନ ବାହାରିଲେ ଆପଣ ଅଫିସ୍ କାମରେ ତ ମାନେ ଯିବାକୁ ପଡ଼ୁଛି ନା।
କେତେ କଷ୍ଟ ହେଉଛି ଆପଣଙ୍କୁ?
କଷ୍ଟ ତ ବହୁତ ହେଉଛି।
ଆଜ୍ଞା,
ତ ଅଫିସ୍ କାମ ଯେହେତୁ ମାନେ କାମ କରିଛେ, ଏବେ ଜଳସେଚନ ମଜା ନେଉଛି।
କାହାର ମଜା ନେଉଛନ୍ତି ଏବେ? ଏବେ ଜଳଛତ୍ର ମଜା ନେଉଛନ୍ତି। ନିହାତି ଉଦିତ ଶୁଣୁଥିଲେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା। ଯେତେବେଳେ ବାଧ୍ୟବାଧକତା ଅଫିସର କଥା ଆସୁଛି କିମ୍ବା ପିଲାଙ୍କୁ ସ୍କୁଲ ଛାଡ଼ିବାର କଥା ଆସୁଛି, ସେତେବେଳେ ବାହାରକୁ ବାହାର କରୁଛନ୍ତି, ନହେଲେ ଘରେ ରହିକି ସେମାନେ ଆରାମ କରିଥାନ୍ତେ, ବିଶ୍ରାମ କରିଥାନ୍ତେ। ଏ ଖରାରେ ବାହାରିବାକୁ କୌଣସି ପ୍ରକାର ସେଭଳି ମନ ଭାବନା ଆସୁନାହିଁ ଯେ ବାହାରକୁ ବାହାରିବା ଯେଉଁ କଷ୍ଟ ଦେଉଛି। ଟ୍ରାଫିକ୍ ପୂର୍ବରୁ ଲୋକ ଛାଇ ତଳେ ରହିଯାଉଛନ୍ତି ଏବଂ ଜଳଛତ୍ର ଯେହେତୁ କମ୍ ସଂଖ୍ୟା ଜଳଛତ୍ର ରହିଛି, ଜଳଛତ୍ରର ନଥିବା ମଧ୍ୟ ଯେଉଁ ଅଭିଯୋଗ ଆସୁଛି। କିନ୍ତୁ ଏବେ 40 ଡିଗ୍ରୀ ହେଲାଣି, ଭାବନ୍ତୁ 2ଟା ବେଳେ ଯେତେବେଳେ ସର୍ବାଧିକ ତାପମାତ୍ରା ମପାଯିବ ସେତେବେଳେ ଭୁବନେଶ୍ୱର ସର୍ବାଧିକ। ୟା ତଳେ ଯଦି ଆମେ ଦେଖିବା, ବାଲେଶ୍ୱର ରହିଛି 37.8 ଡିଗ୍ରୀ ସେଲସିୟସରେ, ଯାହା 11:30 ସୁଦ୍ଧା ରେକର୍ଡ କରାଯାଇଛି। ତେଣୁ ଗତକାଲି ଯେଭଳି ଭାବରେ 40.8 ଡିଗ୍ରୀ ଭୁବନେଶ୍ୱର ରେକର୍ଡ କରାଯାଇଥିଲା, ସେ ଆଜି ମଧ୍ୟ 41 ଡିଗ୍ରୀ ଛୁଇଁପାରେ। ତେଣୁ ବାଲେଶ୍ୱର 37.2 ଡିଗ୍ରୀ ସେଲସିୟସ, ଝାରସୁଗୁଡ଼ା 37.8 ଡିଗ୍ରୀ ସେଲସିୟସ ବର୍ତ୍ତମାନ ସୁଦ୍ଧା ରେକର୍ଡ କରାଯାଇଛି 11:30 ସୁଦ୍ଧା। ଯେମିତି ଗତକାଲି ତିନୋଟି ସହର 40 ଡିଗ୍ରୀ ଉପରେ ରହିଥିଲା, ପାରଳାଖେମୁଣ୍ଡି କୁହନ୍ତୁ, ସୋନପୁର କୁହନ୍ତୁ, ବୌଦ୍ଧ କୁହନ୍ତୁ ଏବଂ ଭୁବନେଶ୍ୱର କୁହନ୍ତୁ, ଏ ସହର ଗୁଡ଼ିକ 40 ଡିଗ୍ରୀ ଉପରେ ତାପମାତ୍ରା ଯେତେବେଳେ ରହିଥିଲା। ଆଜି ମଧ୍ୟ ଆହୁରି ସୋମବାର ପର୍ଯ୍ୟନ୍ତ ଯାହା କୁହାଯାଉଛି 4ରୁ 5 ଡିଗ୍ରୀ ତାପମାତ୍ରା ବଢ଼ିବ। ଉପକୂଳକୁ ଯେହେତୁ ଗରମ ପବନ, ପଶ୍ଚିମା ଗରମ ପବନ ପ୍ରବାହିତ ହେଉଛି, ତେଣୁ ଉପକୂଳ ଜିଲ୍ଲାଗୁଡ଼ିକ ଯେହେତୁ ସାମୁଦ୍ରିକ ପବନ ଆସୁନାହିଁ, ପଶ୍ଚିମା ଗରମ ପବନ ବହୁଛି, ତେଣୁ ଆହୁରି ତାପମାତ୍ରା 4ରୁ 5 ଡିଗ୍ରୀ ସେଲସିୟସ ବଢ଼ିପାରେ। ତେଣୁ ଏ ଆଶଙ୍କା ମଧ୍ୟ କରାଯାଇ ନପାରେ। କେବଳ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାଗୁଡ଼ିକରେ ଯେହେତୁ ଘଡ଼ଘଡ଼ି ସହିତ ବର୍ଷା ହେଉଛି, ତେଣୁ ସେଠି କିଛି ମାତ୍ରାରେ ତାପମାତ୍ରା କମିଛି, କିନ୍ତୁ ଅନ୍ୟାନ୍ୟ ସବୁ ସହରରେ ପାସ୍ ଉତ୍ତରରୁ କୁହନ୍ତୁ, ଦକ୍ଷିଣ, ପୂର୍ବରୁ ପଶ୍ଚିମ, ଚାରିଆଡ଼େ ତତଲା ହାୱାରେ ଲୋକେ ଜଳ ମାନେ ବର୍ତ୍ତମାନ ଜର୍ଜରିତ ହୋଇସାରିଲେଣି। ଯେଉଁ କଷ୍ଟ ହେଉଛି ଆପଣ ଦେଖୁଛନ୍ତି ଦୃଶ୍ୟ, ମୋ ପଛରେ ଯେଉଁ ଖରା ହେଉଛି ସେଇଥିରୁ ହିଁ ବୟାନ ହେଉଛି।